କ୍ୟାଲସିୟମର ଅଭାବ ଯଦି ଆପଣଙ୍କ ଶରୀରରେ ସବୁବେଳେ ରହିବ, ତେବେ ଆପଣଙ୍କର ଦାନ୍ତ ଢିଲା ହେଇଯିବ, ହାଡ଼ ଆପଣଙ୍କର କମଜୋର ହେଇଯିବ। ଆଉ ଯେତେବେଳେ ବୟସ ଅଧିକ ବଢ଼ିବ, ଆପଣଙ୍କର ଯେକୌଣସି ସ୍ଥାନରେ ଯଦି ଟିକେ ବାଜିଗଲା, ଫ୍ରାକ୍ଚରଟା ଦେଖାଯାଇଥାଏ। ତେବେ ଏ ସବୁ ସମସ୍ୟାର ଗୋଟେ ସମାଧାନ ହେଲା ଯେ ଆପଣମାନେ କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ଖାଇବେ। ଆମ ଦିନଚର୍ଯ୍ୟା ଭିତରେ ଆମେ ଦିନ ସାରା ଯେତେ ବି ଖାଦ୍ୟ ଖାଉଛୁ, ସେ ସବୁ ଖାଦ୍ୟ ଭିତରେ ଆମକୁ ଦିନ ସାରାରେ 1000 ମିଲିଗ୍ରାମ କ୍ୟାଲସିୟମ ମିଳିବା ଦରକାର। କିନ୍ତୁ କ'ଣ ଆମେ ଏତେ ପରିମାଣରେ କ୍ୟାଲସିୟମ ଖାଉଛୁ? ନା, ଖାଇପାରୁନାହୁଁ। କାହିଁକି ଖାଇପାରୁନୁ? କାରଣ ଆମେ ଜାଣିନୁ ଯେ କେଉଁ କେଉଁ ଖାଦ୍ୟରେ କ୍ୟାଲସିୟମର ପରିମାଣ ଅଧିକ ରହିଛି। କ୍ୟାଲସିୟମ ପାଇଁ କେବଳ ଆଉ କେବଳ ଆମେ ପ୍ରିଫର କରୁ କେଉଁଟା? କ୍ଷୀର। କିନ୍ତୁ କ୍ଷୀର ସମସ୍ତଙ୍କ ବଡ଼ିକୁ ସୁଟ୍ କରେ ହିଁ ନାହିଁ। କାହା ବଡ଼ିକୁ ସୁଟ୍ କରିବ, କାହା ବଡ଼ିକୁ ସୁଟ୍ କରିବନି। ଆଉ କ୍ଷୀର ପିଇବା ଦ୍ୱାରା ଅନେକ ବ୍ୟକ୍ତିଙ୍କର ଆଲର୍ଜି ହୁଏ, ପେଟରେ ସମସ୍ୟା ହୁଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଛଅଟି ଫଳ ବିଷୟରେ କହିବି, ଯାହା ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ଦେଇପାରିବ। ଆଉ ଏ ଛଅଟି ଫଳ ଯଦି ଆପଣମାନେ ରେଗୁଲାର ଖାଇବେ, ତେବେ ନିଶ୍ଚିତ ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହେବ। ଆହୁରି ବହୁତ ସାରା ବେନିଫିଟ୍ ଏ ଫଳ ଆପଣଙ୍କୁ ଦେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ଫଳ ଆପଣମାନଙ୍କୁ ଆଉ କ'ଣ କ'ଣ ବେନିଫିଟ୍ ଏ ଫଳ ଦେଇପାରିବ। ନମ୍ବର 1 ଫଳ ଭିତରେ ଆସୁଛି, ଯେଉଁଥିରେ କି କ୍ୟାଲସିୟମ ବହୁତ ଅଧିକ ରହିଛି, ସେଟା ହେଲା କମଳା। କମଳା ଗୋଟେ ସାଧାରଣ ଫଳ, ଯେଉଁଟାକି ବର୍ଷ ସାରା ଆପଣଙ୍କୁ ମିଳିଥାଏ। ହଁ, କେତେବେଳେ ରେଟ୍ ତା'ର ଅଧିକା ହୁଏ, କେତେବେଳେ କମ୍ ହୁଏ। କମଳାରେ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ମିଳିପାରିବ ଯଦି ରେଗୁଲାର ଆପଣମାନେ ଗୋଟାଏ କମଳା ଖାଉଛନ୍ତି। ଗୋଟାଏ କମଳା ଅର୍ଥାତ୍ ଗୋଟେ ବଡ଼ ସାଇଜ୍ର କମଳା, ଆପ୍ରକ୍ସ 100 ଗ୍ରାମ୍ସର ସେ କମଳା ହେଇଥିବା ଦରକାର। ଆଉ ସେଇ କମଳାରେ ଆପଣଙ୍କୁ 55 ମିଲିଗ୍ରାମ ଅଫ୍ କ୍ୟାଲସିୟମ ମିଳିଯିବ, ଯଦି ଆପଣମାନେ ଗୋଟାଏ ବଡ଼ ସାଇଜ୍ର କମଳା ଖାଇଦେବେ। ଆଉ କେବଳ ଏତିକି ନୁହଁ, କମଳା ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ମିଳେ। କମଳା ଖାଇବା ଦ୍ୱାରା ଆପଣଙ୍କୁ ପ୍ରଚୁର ପରିମାଣର ଭିଟାମିନ୍ ସି ମଧ୍ୟ ମିଳିଥାଏ, ଯାହା ଆପଣଙ୍କର ସ୍କିନ୍ ପାଇଁ ଆଉ ଆପଣଙ୍କର ଚୁଟି ପାଇଁ ମଧ୍ୟ ବହୁତ ଭଲ। ଆଉ ବିଶେଷ କରି ଯେତେବେଳେ ଏଠି କ୍ୟାଲସିୟମର କଥା ଉଠୁଛି, ତ ଏତେ ପରିମାଣର କ୍ୟାଲସିୟମ ଯଦି ଗୋଟେ କମଳା ଆପଣଙ୍କୁ ଦେଇପାରୁଛି, ତେବେ ନିହାତି ଆପଣଙ୍କର କମଳା ଖାଇବା ଦରକାର। ଆଉ କମଳାରେ ବହୁତ ଅଧିକ ଫାଇବର ମାତ୍ରା ମଧ୍ୟ ରହିଛି। କିନ୍ତୁ କେବେ ହେଲେ ଆପଣମାନେ କମଳାର ଜୁସ୍ ବାହାର କରିକି ପିଇବେ ନାହିଁ। ଯଦି କମଳାର ଜୁସ୍ ବାହାର କରିକି ଆପଣମାନେ ପିଇବେ, ତେବେ ତାର ଫାଇବର ଆପଣଙ୍କୁ ମିଳିବନି। ହଁ, ଭିଟାମିନ୍ ସବୁ ଆପଣଙ୍କୁ ମିଳିବ, କିନ୍ତୁ ଫାଇବର ମିଳିବନି। ଆଉ ଯେତେବେଳେ ଆପଣମାନେ ଜୁସ୍ ବାହାର କରନ୍ତି, ଆଉ ଗୋଟେ କମଳାର ଜୁସ୍ ବାହାର କରିବେ, କେତେ ବାହାରିବ? ହାର୍ଡ଼ଲି ଅଧ କପ୍ ବାହାରିବ କିମ୍ବା ଗୋଟେ କପ୍ ବାହାରିବ। କିନ୍ତୁ ସେଥିରେ ତ ଆପଣଙ୍କ ମନ ଶାନ୍ତି ହେବନି ଆଉ ପେଟ ମଧ୍ୟ ପୁରିବନି। ତ ଆପଣମାନେ ଚାହିଁବେ ଯେ ଦୁଇ ଚାରୋଟି କମଳାର ଜୁସ୍ ଏକାବେଳେ ବାହାର କରିବି, ସେଥିରେ ଆଉ ଟିକେ ଚିନିକୁ ମିକ୍ସ କରିଦେବି ଆଉ ତାକୁ ପିଇବି। ଏଥିରେ ଆପଣଙ୍କର ସୁଗରର କ୍ୱାଣ୍ଟିଟି ବଢ଼ିଥାଏ। ଯେତେବେଳେ ଦୁଇ ଚାରିଟି କମଳା ଆପଣମାନେ ଏକାଥରେ ଜୁସ୍ କରିକି ପିଇଦେବେ, ନ୍ୟାଚୁରାଲ ଫ୍ରୁକ୍ଟୋଜ୍ ଆପଣଙ୍କୁ ଅଧିକ ମିଳିଲା, ଯେଉଁଟାକି ଆପଣଙ୍କର କ୍ୟାଲୋରିର ମାତ୍ରାକୁ ଟିକେ ବଢ଼େଇଦେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣମାନେ କମଳା ଖାଇବେ, ତାର କୁଳା ବାହାର କରିକି ଚୋବେଇକି ଖାଇବେ। ଏଥିରେ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ମିଳିଲା, କ୍ୟାଲସିୟମ ବି ମିଳିଲା ଆଉ ଫାଇବର ବି ମିଳିଲା, ଯାହା ଆପଣଙ୍କର ପେଟ ପାଇଁ ମଧ୍ୟ ନିହାତି ଦରକାର। ଅନେକ ବ୍ୟକ୍ତି କ'ଣ କରନ୍ତି, କମଳା ଜୁସ୍ ଯେଉଁଗୁଡ଼ା ମାର୍କେଟରେ ମିଳେ ତାକୁ ବି ନେଇ ଆସନ୍ତି। ଦେଖନ୍ତୁ, ସେଥିରେ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ମିଶିଥାଏ। ତ ଆପଣମାନେ ସେଇ ଜୁସ୍କୁ କେବେ ହେଲେ ପିଇବେ ନାହିଁ। ଆପଣମାନେ ଜୁସ୍ ହିଁ ପିଇବେ ନାହିଁ, ଆପଣମାନେ ଫଳ ଖାଆନ୍ତୁ, ଚୋବେଇକି ଖାଆନ୍ତୁ। ଏଥିରେ ଆପଣଙ୍କୁ ଫାଇବର ମିଳିଲା ଆଉ ସବୁ ପ୍ରକାର ତାର ଭିଟାମିନ୍ସ ମିଳିଲା, କ୍ୟାଲସିୟମ ବି ମିଳିଲା। ନମ୍ବର 2 ଫଳ ଭିତରେ ଯେଉଁଥିରେ କି କ୍ୟାଲସିୟମ ବହୁତ ଅଧିକ ରହିଛି, ସେଟା ହେଲା ଡିମିରି ଫଳ। ଡିମିରି ଫଳ ବହୁତ ଟେଷ୍ଟି ମଧ୍ୟ ଲାଗେ, ମିଠା ମଧ୍ୟ ଲାଗେ ଆଉ ସେଥିରେ ଭରି ଭରିକି କ୍ୟାଲସିୟମ ରହିଛି। ଆପଣମାନେ ଜାଣିଛନ୍ତି, ଯଦି 100 ଗ୍ରାମ୍ସର ଡିମିରି ଫଳ ଆପଣମାନେ ଖାଉଛନ୍ତି, ତେବେ ଆପଣଙ୍କୁ 45 to 50 mg, ମାନେ ମିଲିଗ୍ରାମ କ୍ୟାଲସିୟମ ମିଳିଯିବ। ଆଉ ଡିମିରି ଫଳ ଆପଣଙ୍କ ପାଇଁ ବହୁତ ଅଧିକ କ୍ୟାଲୋରି ବି ଦେଇଥାଏ। ତେଣୁ ଡାଇବେଟିକ୍ ଯେଉଁମାନେ ଅଛନ୍ତି, ସେମାନେ ଡିମିରି ଫଳ ଖାଇପାରିବେ ନାହିଁ, କାରଣ ମିଠା ଥାଏ। କିନ୍ତୁ ଯେଉଁମାନେ ନନ୍ ଡାଇବେଟିକ୍ ଅଛନ୍ତି, ଡାଇବେଟିକ୍ ସେମାନଙ୍କୁ ନାହିଁ, ତ ଡିମିରି ଫଳ ଆରାମସେ ଆପଣମାନେ ଖାଆନ୍ତୁ। ଏଥିରେ ଆପଣଙ୍କର ହାଡ଼ ମଜବୁତ ହେବ, ଦାନ୍ତ ମଧ୍ୟ ଷ୍ଟ୍ରଙ୍ଗ ହେବ, ଆହୁରି ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଡିମିରି ଫଳରେ କେବଳ ଏତିକି ନାହିଁ, ଆପଣଙ୍କୁ ବହୁତ ସାରା ଅନ୍ୟାନ୍ୟ ଫାଇଦା ମଧ୍ୟ ମିଳିବ, ଯେମିତିକି ଆଣ୍ଟିଅକ୍ସିଡେଣ୍ଟ ଭରି ଭରିକି ରହିଛି। ଡିମିରି ଫଳ ଆପଣଙ୍କର ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରେ। ଡିମିରି ଫଳ ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଲିଣି। ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ମନେ କରନ୍ତୁ ଆପଣଙ୍କ ଏରିଆରେ ଡିମିରି ଫଳ ମିଳୁନାହିଁ, ତେବେ କ'ଣ କରିବେ? ଆପଣମାନେ ଡ୍ରାଇ ଅଞ୍ଜିର ଆଣିକି ଖାଇପାରିବେ, ଯେଉଁଟାକି ହେଲା ଶୁଖିଲା ଡିମିରି ଫଳ। ମାର୍କେଟରେ ମିଳୁଛି, ଅନଲାଇନ୍ ବି ମିଳୁଛି। ଯଦି ଆପଣଙ୍କ ମାର୍କେଟରେ ଅଞ୍ଜିର ମିଳୁନାହିଁ, ତେବେ ଆପଣମାନେ ତାକୁ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ଅଞ୍ଜିର ଯଦି 100 ଗ୍ରାମ୍ସ ଅଫ୍ ଅଞ୍ଜିର ଆପଣମାନେ ଭେଦେଇକି ଖାଉଛନ୍ତି, ଡେଲି ସକାଳେ ଖାଲି ପେଟରେ ତାକୁ ଖାଉଛନ୍ତି, ସେଥିରେ ଆପଣଙ୍କୁ 160 ମିଲିଗ୍ରାମ ଅଫ୍ କ୍ୟାଲସିୟମ୍ ମିଳିଥାଏ, ଯେଉଁଟାକି ବହୁତ ଅଧିକ। କିନ୍ତୁ ଏତିକି ଯେମିତି ଆପଣଙ୍କୁ କହିଲି, ଡିମିରି ଫଳ ମିଠା, ତ ତାର ଡ୍ରାଇ ରୂପ ବି ମିଠା। ଆଉ ଏତେ ଅଧିକ ପରିମାଣର ଅଞ୍ଜିର ଆପଣମାନେ କେବେ ହେଲେ ଏକାଥରକେ ଖାଇବେ ନାହିଁ। ଆଉ ବିଶେଷ କରି ଡାଇବେଟିକ୍ ପେସେଣ୍ଟ ମାନେ, ଯେଉଁମାନେ ବି ଅଞ୍ଜିର ଖାଇବେ, ସକାଳେ କେବଳ 2ରୁ 3ଟି ଅଞ୍ଜିର ଆପଣମାନେ ଭେଦେଇକି ଖାଆନ୍ତୁ। ଯଦି ଆପଣଙ୍କ ମାର୍କେଟରେ ଡିମିରି ଫଳ ଅଛି, ତ ନିଶ୍ଚିତ ଆପଣମାନେ ତାକୁ ମଧ୍ୟ ଖାଆନ୍ତୁ। ନମ୍ବର 3 ଫଳରେ ଆସୁଛି ଆମ୍ବେଡ଼ା। ଆମ୍ବେଡ଼ାରେ ମଧ୍ୟ ବହୁତ ଅଧିକ କ୍ୟାଲସିୟମର ପରିମାଣ ଅଛି, ଏହା ସହିତ ଭିଟାମିନ୍ ସି ରହିଛି। ଆମ୍ବେଡ଼ା ଆପଣଙ୍କୁ ଏତେ ପରିମାଣର କ୍ୟାଲସିୟମ ଦିଏ ଯେ ଯଦି ଆମ୍ବେଡ଼ା ଜୁସ୍ ଆପଣ ବାହାର କରିବେ, ତେବେ ଗୋଟେ ଗ୍ଲାସ୍ ଜୁସ୍ରେ ଆପଣଙ୍କୁ କମ୍ ସେ କମ୍ 60 ମିଲିଗ୍ରାମ ଅଫ୍ କ୍ୟାଲସିୟମ ମିଳିଯିବ, ଯେଉଁଟାକି ବହୁତ ଅଧିକ। ଆଉ ଏତେ ପରିମାଣର ଆମ୍ବେଡ଼ା ଜୁସ୍ ବାହାର କରି କେହି ପିଇ ହିଁ ପାରିବେନି, କାରଣ ବହୁତ ଅଧିକ ଖଟା ଥାଏ। କିନ୍ତୁ ଆମ୍ବେଡ଼ାର ବିଭିନ୍ନ ପ୍ରକାର ଡିସେସ୍ ଆପଣମାନେ ବନେଇ ପାରିବେ। ଆମ୍ବେଡ଼ା ଆଚାର, ଆମ୍ବେଡ଼ାର ଅନେକ ପ୍ରକାର ରେସିପି ଅଛି, ଆମ୍ବେଡ଼ା ଖଟା। ଆମ୍ବେଡ଼ା ତ ସେମିତି ବି ଖାଇବା ପାଇଁ ଭଲ ଲାଗେ ବହୁତ ଅଧିକ, କାରଣ ମୁଁ ବି ନିଜେ ଯେତେବେଳେ ଛୋଟ ଥିଲି, କଷି କଷି ଆମ୍ବେଡ଼ା ମୁଁ ବହୁତ ଅଧିକ ଖାଏ। ତ ଆମ୍ବେଡ଼ାକୁ ଆପଣମାନେ ନିହାତି ଭାବରେ ଖାଆନ୍ତୁ। ଯଦି ଆପଣଙ୍କ ବାଡ଼ି ବଗିଚାରେ ଅଛି, ତେବେ ତା'ର ଆଚାର ବି ବନାନ୍ତୁ। ଅନେକ ପ୍ରକାର ରେସିପି ରହିଛି, ସେମିତି ବି ଆପଣମାନେ ଖାଆନ୍ତୁ। ଆଉ ପାଚିଲା ଆମ୍ବେଡ଼ା ଏତେ ଅଧିକ ମିଠା ଲାଗେ ନାହିଁ, ଖଟା ମିଠା ଏଭଳି ଭାବରେ ତା'ର ଟେଷ୍ଟ ଥାଏ। ତ ଡାଇବେଟିକ୍ ପେସେଣ୍ଟ ମାନେ ମଧ୍ୟ ଆମ୍ବେଡ଼ାକୁ ଖାଇପାରିବେ। ଆଉ ଆମ୍ବେଡ଼ା ଖାଇବା ଦ୍ୱାରା ଆପଣଙ୍କୁ କ୍ୟାଲସିୟମ୍ ତ ମିଳିବ, ଏହା ସହିତ ଆମ୍ବେଡ଼ାରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି, କାରଣ ଖଟା ଫଳ ଯେହେତୁ ଭିଟାମିନ୍ ସି ବି ବହୁତ ଅଧିକ ରହିଛି। ଯେଉଁମାନଙ୍କର ସ୍କିନ୍ରେ ସମସ୍ୟା ଦେଖାଯାଉଛି, ସ୍କିନ୍ରେ ପିମ୍ପଲ୍ସ ହେଉଛି, ଚୁଟି ଉପୁଡ଼ି ଯାଉଛି, ତ ଭିଟାମିନ୍ ସି ଆପଣଙ୍କୁ ଏଥିରେ ମଧ୍ୟ ବହୁତ ଅଧିକ ରିହାତି ଦେଇପାରିବ। ନମ୍ବର 4, ନମ୍ବର 4ରେ ଆପଣଙ୍କର ଆସୁଛି ଜାମୁକୋଳି। ଜାମୁକୋଳି ଗୋଟେ ସାଧାରଣ କୋଳି, ସାଧାରଣ ଫଳ, ଯାହାକି ସମର ସିଜନରେ ଆପଣଙ୍କୁ ମିଳିଥାଏ। ସମର ସିଜନର ଲାଷ୍ଟ ସିଜନରେ ଆପଣଙ୍କୁ ମିଳିବ, ଯେମିତିକି ଜୁନ୍ ଜୁଲାଇ ମାସରେ ଆପଣଙ୍କୁ ଜାମୁକୋଳି ପ୍ରଚୁର ପରିମାଣରେ ମିଳିଥାଏ। ଆଉ ଅଧିକ କିଛି କଷ୍ଟ ବି ନୁହଁ ଜାମୁକୋଳିର, କିନ୍ତୁ ଆପଣଙ୍କୁ କ୍ୟାଲସିୟମ୍ ବହୁତ ଅଧିକ ଦେବ। ଯଦି 100 ଗ୍ରାମ ଜାମୁକୋଳି ଆପଣମାନେ ଖାଉଛନ୍ତି, ସେଥିରେ ଆପଣଙ୍କୁ 50 to 55 milligram of calcium ମିଳିଯାଏ, ଯେଉଁଟାକି ବହୁତ ଅଧିକ। ଆଉ ଜାମୁକୋଳି କେବଳ ଯେ ଏତିକି କାମ କରେନି। ଜାମୁକୋଳି ଯଦି ପ୍ରେଗନେଣ୍ଟ ଲେଡ଼ିମାନେ ଖାଉଛନ୍ତି, ସେଥିରେ ତାଙ୍କର କ୍ୟାଲସିୟମ୍ ଅଭାବଟା ଦୂର ହୁଏ। ପ୍ରେଗନେଣ୍ଟ ଲେଡ଼ିମାନେ ଯେତେ ବି କ୍ୟାଲସିୟମର ଟ୍ୟାବଲେଟ୍ ଖାଆନ୍ତୁ ନା କାହିଁକି, କିନ୍ତୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟଟି ମଧ୍ୟ ଖାଇବା ନିହାତି ଦରକାର। ଆଉ ସେଥିପାଇଁ ଜାମୁକୋଳି ଆପଣମାନେ ଖାଇପାରିବେ। ପ୍ରେଗନେଣ୍ଟ ଲେଡ଼ିମାନେ ଅଧିକ ଖାଇବେ ନାହିଁ, କିନ୍ତୁ ଲିମିଟେଡ଼ କ୍ୱାଣ୍ଟିଟିର ଖାଇପାରିବେ, ଯେଉଁଥିରେ କି ଆପଣଙ୍କୁ କ୍ୟାଲସିୟମ୍ ଭରି ଭରିକି ମିଳିବ। ଆଉ ଜାମୁକୋଳି ସୁଗାର ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଅମୃତ ସମାନ, କାରଣ ସୁଗାର ଲେଭେଲ୍ ଏଥିରେ କଣ୍ଟ୍ରୋଲ ହୁଏ, ବ୍ୟାଡ୍ କୋଲେଷ୍ଟ୍ରଲ୍ ମଧ୍ୟ ବାହାରିଯାଏ। ତ ଏଇ ସବୁ ବେନିଫିଟ୍ସ ଆପଣଙ୍କୁ ଜାମୁକୋଳି ଦେଇପାରିବ। କେବଳ ଏତିକି ନୁହଁ, ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଯଦି ପାଦ ଫୁଲିବାର ସମସ୍ୟା ରହୁଛି, ତ ପାଦ ଫୁଲିବାର ସମସ୍ୟା ମଧ୍ୟ ଏଥିରେ କମିଥାଏ। ଆଉ ପାଦ ଅଧିକ ମାତ୍ରାରେ ଯଦି ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଫୁଲିବ, ବହୁତ ଅଧିକ ଦରଜ ହୁଏ, ଚାଲିପାରନ୍ତି ନାହିଁ, କାରଣ ମୋ ସାଙ୍ଗରେ ଏସବୁ ହେଇସାରିଛି। ତ ଆପଣମାନେ ଯଦି ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କର ପାଦ ବହୁତ ଅଧିକ ଫୁଲୁଛି, ତ ଆପଣମାନେ ଜାମୁକୋଳିକୁ ନିହାତି ଗୋଟେ ଲିମିଟେଡ଼ କ୍ୱାଣ୍ଟିଟିରେ ଖାଆନ୍ତୁ, ଯେଉଁଥିରେ କି ପାଦ ଫୁଲା ବି କମିବ, ଦରଜ କମିବ। ଆଉ ଏଥିରେ ଆପଣଙ୍କୁ କ୍ୟାଲସିୟମ୍ ବି ଭରି ଭରିକି ମିଳିଲା, ଯେଉଁଟାକି ଆପଣଙ୍କ ପାଇଁ ଆଉ ଆପଣଙ୍କର ବେବି ପାଇଁ ମଧ୍ୟ ବହୁତ ଅଧିକ ଉପକାରୀ। ନମ୍ବର 5, ଆପଣଙ୍କ ବାଡ଼ି ବଗିଚାରେ କିମ୍ବା ଆପଣଙ୍କ ମାର୍କେଟରେ ଯେତେବେଳେ ବି ବଡ଼ ବଡ଼ ସାଇଜ୍ର ଗ୍ରୀନ୍ କଲର୍ର ଲେମ୍ବୁ ଆପଣମାନେ ଦେଖୁଛନ୍ତି, ତାକୁ କେବେ ବି ଆପଣମାନେ ଛାଡ଼ିବେନି। ଆପଣମାନେ ତାକୁ ଆଣନ୍ତୁ ଆଉ ଆପଣମାନେ ସାଲାଡ଼ରେ ତାକୁ ପକାଇ ପାରିବେ, ଆପଣମାନେ ତାକୁ ଭାତ ଉପରେ ଚିପୁଡ଼ିକି ଖାଇପାରିବେ, ଆପଣମାନେ ତାର ପାଣି କରିକି ମଧ୍ୟ ପିଇପାରିବେ। ଏଇ ଯେଉଁ ବଡ଼ ସାଇଜ୍ର ଗ୍ରୀନ୍ କଲର୍ ଲେମ୍ବୁ, ଏଥିରେ ଅଧିକ ପରିମାଣରେ କ୍ୟାଲସିୟମ୍ ଥାଏ। ଆଉ ଏଇ କ୍ୟାଲସିୟମ୍ ଆପଣଙ୍କର ସବୁ ପ୍ରକାରର କ୍ୟାଲସିୟମ୍ ଡେଫିସିଏନ୍ସିକୁ ଦୂର କରିପାରିବ। ଯଦି 100 ଗ୍ରାମର ଆପଣମାନେ ଏଇ ବଡ଼ ବଡ଼ ସାଇଜ୍ର ଗ୍ରୀନ୍ କଲର୍ ଲେମ୍ବୁ ଆଣୁଛନ୍ତି ଆଉ ସେଥିରୁ ପାଣି ବାହାର କରିକି ଆପଣମାନେ ପିଉଛନ୍ତି କିମ୍ବା ସାଲାଡ଼ରେ ମିକ୍ସ କରୁଛନ୍ତି, ଭାତରେ ଚିପୁଡ଼ୁଛନ୍ତି, ତ ଏଥିରେ ଆପଣଙ୍କୁ 33 ମିଲିଗ୍ରାମ ଅଫ୍ କ୍ୟାଲସିୟମ୍ ମିଳିଯାଏ। କେବଳ ଏତିକି ନୁହଁ, ଭିଟାମିନ୍ ସି ବି ଏଥିରେ ବହୁତ ଅଧିକ ମାତ୍ରାରେ ରହିଛି। ଆଉ ପେଟ ପାଇଁ ତ ରାମବାଣ ଔଷଧି ଭଳି କାମ କରିଥାଏ ଲେମ୍ବୁ, କାରଣ ଏ ଲେମ୍ବୁକୁ ଯେତେବେଳେ ଆପଣମାନେ ପାଣି କରିକି ପିଇଥାନ୍ତି, ତ ଏଥିରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ଦୂର ହୁଏ, ଆପଣଙ୍କର ପେଟ ଥଣ୍ଡା ହୁଏ, ଯେଉଁମାନଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ସେସବୁ ସମସ୍ୟା ଦୂର ହୋଇପାରିବ। ଆଉ ଏଇଭଳି ଲେମ୍ବୁ ଆପଣଙ୍କୁ ବର୍ଷ ସାରା ତ ମିଳିବ ନାହିଁ, କିନ୍ତୁ ବର୍ଷା ଦିନେ ଆପଣଙ୍କୁ ଆଉ ଶୀତ ଦିନେ ଆପଣଙ୍କୁ ଅଧିକ ପରିମାଣରେ ଏ ବଡ଼ ବଡ଼ ସାଇଜ୍ର ଲେମ୍ବୁ ମିଳିଥାଏ। ତ ଯେତେବେଳେ ବି ଆପଣଙ୍କ ମାର୍କେଟରେ ଏଭଳି ଲେମ୍ବୁ ମିଳୁଛି, ଆପଣମାନେ ଛାଡ଼ିବେନି, ନେଇକି ଆସିବେ ଆଉ ତାକୁ ପାଣି କରିକି ନିଶ୍ଚିତ ଭାବରେ ପିଇବେ। ନମ୍ବର 6, ଅମୃତଭଣ୍ଡା ଗୋଟିଏ ଏମିତି ଫଳ ଯାହା ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ୍ ଦିଏ। ଆପଣମାନେ ପାଚିଲା ଅମୃତଭଣ୍ଡା ଖାଆନ୍ତୁ କିମ୍ବା ଆପଣମାନେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ, ଏ ଦୁଇଟି ଯାକ ସିଚୁଏସନ୍ରେ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ୍ ମିଳିପାରିବ। କିନ୍ତୁ ପାଚିଲା ଅମୃତଭଣ୍ଡାରେ କ୍ୟାଲସିୟମର ମାତ୍ରାଟା ବଢ଼ିଯାଇଥାଏ। ଆଉ ମିଠା ଯେହେତୁ ଡାଇବେଟିକ୍ ପେସେଣ୍ଟ ମାନେ ଅଧିକ ପରିମାଣରେ ଖାଇବେ ନାହିଁ, ଆଉ ପାଚିଲା ଅମୃତଭଣ୍ଡାକୁ ପ୍ରେଗନେଣ୍ଟ ଲେଡ଼ି ମଧ୍ୟ ଖାଇବେ ନାହିଁ। କିନ୍ତୁ ଆଉ ସମସ୍ତେ ବହୁତ ଅଧିକ ପରିମାଣରେ ଖାଇପାରିବେ ଯେତେବେଳେ ବି ମିଳୁଛି, କାରଣ ପାଚିଲା ଅମୃତଭଣ୍ଡା ସବୁବେଳେ ତ ମିଳିବ ନାହିଁ। ଆଉ ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳୁଛି ପାଚିଲା ଅମୃତଭଣ୍ଡାକୁ ଖାଇବାର, ଆପଣମାନେ ସେ ସୁଯୋଗକୁ ଜମା ବି ହାତ ଛଡ଼ା କରିବେନି। କାରଣ 100 ଗ୍ରାମର ପାଚିଲା ଅମୃତଭଣ୍ଡା ଯଦି ଆପଣମାନେ ଖାଉଛନ୍ତି, ସେଥିରେ ଆପଣଙ୍କୁ 20 to 25 milligram of କ୍ୟାଲସିୟମଟା ମିଳିଯାଏ, ଯେଉଁଥିରେ କି ଆପଣଙ୍କର କ୍ୟାଲସିୟମର ଅଭାବ ବି ଦୂର ହେଲା। ଆଉ ଆପଣମାନେ ଜାଣିଛନ୍ତି ଯେମିତି ଅମୃତଭଣ୍ଡା ଆପଣଙ୍କର ପାଚନ ତନ୍ତ୍ରକୁ ମଜବୁତ କରେ, ଏତେ ଅଧିକ ଫାଇବର ସେଥିରେ ରହିଛି, ଆପଣଙ୍କର ପେଟ ସଫା ହେଇପାରିବ, ଗ୍ୟାସ୍ ରିମୁଭ୍ ହେବ। ଆଉ ଅମୃତଭଣ୍ଡା ଉପରେ ମଧ୍ୟ ଡିଟେଲରେ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଛଅଟି ଫଳ ଯାହାକୁ ଖାଇବା ଦ୍ୱାରା ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହୋଇପାରିବ। କିନ୍ତୁ ଆପଣମାନେ କ'ଣ କରନ୍ତି? କ୍ୟାଲସିୟମ ଦରକାର ତ ଆପଣମାନେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ କିଣିଲେ। କିନ୍ତୁ ଏଇ କେତୋଟି ଫଳକୁ ଯଦି ରେଗୁଲାର ଆପଣମାନେ ଖାଉଛନ୍ତି, ନିଶ୍ଚିତ ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହେବ। ଆଉ ବହୁତ ସାରା ବେନିଫିଟ୍ ମଧ୍ୟ, ଅନ୍ୟାନ୍ୟ ବେନିଫିଟ୍ ଯେମିତିକି ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସି, ଏସବୁ ଆପଣଙ୍କୁ ମିଳିପାରିବ। ଆଉ କେତୋଟି ଫଳ ତ ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବ, ଯେମିତିକି ଜାମୁକୋଳି ବ୍ୟାଡ୍ କୋଲେଷ୍ଟ୍ରଲକୁ ବାହାର କରେ। ତ ନେଚର ଆମକୁ ଏତେ ସବୁ ଫଳ ଦେଇଛି, ଏତେ ସବୁ ପରିବା ଦେଇଛି, ଯେଉଁଥିରେ କି ସବୁ ପ୍ରକାରର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ରହିଛି। କିନ୍ତୁ ଆପଣମାନେ କ'ଣ କରନ୍ତି? କ୍ଷୀରଟାକୁ ସବୁଠାରୁ ଅଧିକ ପ୍ରିଫର୍ କରନ୍ତି କ୍ୟାଲସିୟମ୍ ପାଇଁ। କିନ୍ତୁ ଯେଉଁଟାକି ପେଟ ଭିତରକୁ ଯିବା ପରେ କେତେବେଳେ ହଜମ ହେବ ତ କେତେବେଳେ ହଜମ ହିଁ ହେବନି। ଆଉ ଏଇସବୁ ଫଳ ଆପଣଙ୍କର ସ୍କିନ୍କୁ, ଆପଣଙ୍କର ଚୁଟିକୁ ମଧ୍ୟ ବହୁତ ଅଧିକ ବେନିଫିଟ୍ ଦେଇପାରିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।